ହାଇ ଫ୍ରେଣ୍ଡସ୍, ଯଦି ଆପଣମାନେ କାଳିଆ ଯୋଜନାର ପଇସାକୁ କେତେବେଳେ ପର୍ଯ୍ୟନ୍ତ ଅପେକ୍ଷା କରିଛନ୍ତି କିମ୍ବା ଭାବୁଛନ୍ତି କି ଆପଣଙ୍କୁ କାଳିଆ ଯୋଜନାର ପଇସା ମିଳିବ କି ନାହିଁ, ତା ସହିତ ପିଏମ୍ କିଷାନ ନିଧି ଯୋଜନାର ଷ୍ଟାଟସ୍ କ'ଣ ଅଛି, ଯାହାକି ଆଜିକା ସମୟରେ ବହୁତ ସାରା ଭିଉଅର୍ସ ମାନେ କିମ୍ବା ଚାଷୀମାନେ କମେଣ୍ଟ କରୁଛନ୍ତି, ଭାଇ କ'ଣ କାଳିଆ ଯୋଜନା ବନ୍ଦ ହେଇଗଲା କିମ୍ବା କାଳିଆ ଯୋଜନାର ପଇସା ମିଳିବ କି ନାହିଁ? ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବେ ଜାଣିବା ଘଟଣା କ'ଣ, ଆପଣଙ୍କୁ କାଳିଆ ଯୋଜନାର ପଇସା ମିଳିବ କି ନାହିଁ ଆଉ ପିଏମ୍ କିଷାନ ନିଧି ଯୋଜନାର ପଇସା ମିଳିବ କି ନାହିଁ। ଜାଣିବା ପାଇଁ ହେଲେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା। ସର୍ବପ୍ରଥମେ ତ ଆପଣ ସମସ୍ତଙ୍କୁ କହି ରଖୁଛି, ପିଏମ୍ କିଷାନ ନିଧି ଯୋଜନା ତା ସହିତ କାଳିଆ ଯୋଜନା, ଯାହାକି ରାଜ୍ୟ ସରକାରଙ୍କର କାଳିଆ ଯୋଜନା ଆଉ କେନ୍ଦ୍ର ସରକାରଙ୍କର ପିଏମ୍ କିଷାନ ନିଧି ଯୋଜନା। ସର୍ବପ୍ରଥମେ ତ ଆମେ କଥା ହେବା ଯାହାକି କାଳିଆ ଯୋଜନାର ପଇସା ଆପଣଙ୍କୁ ମିଳିବ କି ନାହିଁ। ତ ଫ୍ରେଣ୍ଡସ୍, କହି ରଖୁଛି, ଆଜିକା ସମୟରେ କାଳିଆ ଯୋଜନାର ପଇସା ମିଳିବା ନା ବୋଲି ବରାବର, ଯାହାକି ଆପଣଙ୍କୁ କାଳିଆ ଯୋଜନାର ପଇସା ମିଳିପାରିବ ନାହିଁ। ଆପଣମାନେ ବହୁତ ସାରା ୟୁଟ୍ୟୁବର ଭିଡ଼ିଓ ଦେଖୁଥିବେ, ଯାହାକି ସେମାନେ କହୁଛନ୍ତି କାଳିଆ ଯୋଜନାର ପଇସା ମିଳିଯିବ ଆଉ କାଳିଆ ଯୋଜନାର ଟାଇଟେଲ୍ ଲେଖିଦେଉଛନ୍ତି, କାଳିଆ ଯୋଜନା ପଇସା ମିଳିଗଲା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ, ତା ସହିତ ନ୍ୟୁଜ୍ ଚଲାଉଛନ୍ତି। ଆପଣଙ୍କୁ ଅନୁରୋଧ, ସେଭଳିଆ ଭିଡ଼ିଓକୁ ଆପଣମାନେ ଦେଖନ୍ତୁ ନାହିଁ କିମ୍ବା କାଳିଆ ଯୋଜନା ନାଁରେ ଯେତିକି ବି ଆପଣଙ୍କୁ ଠକୁଛନ୍ତି, ଭିଡ଼ିଓ ବନାଉଛନ୍ତି, ଦେଖନ୍ତୁ ନାହିଁ, କାହିଁକିନା ଆପଣ କାଳିଆ ଯୋଜନାର ପଇସା ପାଇବେ ନାହିଁ। କିଛି ବି ୟୁଟ୍ୟୁବର ମାନେ କହିବେ, ଭାଇ ଆପଣ ବି ଆଗରୁ କାଳିଆ ଯୋଜନାର ଭିଡ଼ିଓ ବନାଉଥିଲେ। ହଁ ଫ୍ରେଣ୍ଡସ୍, ଆଗରୁ ତ ଆମେ କାଳିଆ ଯୋଜନାର ଭିଡ଼ିଓ ବନେଇଛୁ, ସଠିକ୍ ଇନଫର୍ମେସନ୍ ଦିଆଯାଇଥିଲା। ଏବିକା ସମୟର ଚାଷୀମାନେ ଭାବୁଛନ୍ତି କି କାଳିଆ ଯୋଜନାର ପଇସା ଆସିବ, ଯାହାକି ଏ କୋଭିଡ଼-19 ସମୟରେ ବାର ବାର ଯାଇ ବ୍ୟାଙ୍କ ଆକାଉଣ୍ଟ ଚେକ୍ କରୁଛନ୍ତି କାଳିଆ ଯୋଜନାର ପଇସା ଆମ ଆକାଉଣ୍ଟକୁ ଆସିଛି କି ନାହିଁ। ତ ମୁଁ ତରଫରୁ ମୁଁ ଯେତିକି ରିସର୍ଚ୍ଚ କଲି, ଯାହା ଜାଣିଲି କି କାଳିଆ ଯୋଜନାର ପଇସା ମିଳିବାର ଚାନ୍ସ ନାହିଁ, କାହିଁକିନା ରାଜ୍ୟ ସରକାରଙ୍କ ପାଖରେ ସେତିକି ପଇସା ନାହିଁ ଯାହାକି ଚାଷୀମାନଙ୍କୁ କାଳିଆ ଯୋଜନାର ପଇସା ଦେବା ପାଇଁ। ଯାହାକି କୋଭିଡ଼ ସମୟରେ ଯାହା ବି ଖର୍ଚ୍ଚ ହେବାର ଥିଲା, ରାଜ୍ୟ ସରକାରଙ୍କ ପାଖରେ ସେତିକି ପଇସା ବି ନଥିଲା, ଯାହାକି ବାହିରେ ରାଜ୍ୟ ପାଖରୁ କିଛିଟା ଲୋନ୍ରେ ଅଣା ହେଇ କୋଭିଡ଼-19ରେ ଯେଉଁ ବି ଖର୍ଚ୍ଚ ହେଇଥିଲା ତାକୁ ସମ୍ଭାଳା ଯାଇଥିଲା। ତ ସେଇଭଳି କାଳିଆ ଯୋଜନାର ପଇସା ମିଳିବା ନା ବରାବର। ତା ସହିତ ପିଏମ୍ କିଷାନ ନିଧି ଯୋଜନାର ପଇସାକୁ ଯଦି ଆପଣମାନେ ଅପେକ୍ଷା କରିଛନ୍ତି, ଯାହାକି ଆପଣମାନଙ୍କ ପାଇଁ ଖୁସି ଖବର, ପିଏମ୍ ଯୋଜନା ଆସନ୍ତା ମାସ ଆପଣଙ୍କୁ ପଞ୍ଚମ କିସ୍ତିର ପଇସା ମିଳିବା ପାଇଁ ଯାଉଛି। ହଁ ଫ୍ରେଣ୍ଡସ୍, କେନ୍ଦ୍ର ସରକାର ତାଙ୍କର ନିୟମକୁ ପାଳନ କରିଛନ୍ତି ଆଉ ପିଏମ୍ କିଷାନ ନିଧି ଯୋଜନାର ପଇସା ଯେଉଁ ଚାଷୀମାନେ ପାଇବା ପାଇଁ ହକଦାର, ସେମାନଙ୍କୁ ଡିସେମ୍ବର ମାନେ ଆସନ୍ତା ମାସ ଡିସେମ୍ବରରେ 7ରୁ 8 ତାରିଖ ଭିତରେ ଆପଣଙ୍କ ଆକାଉଣ୍ଟକୁ ପଞ୍ଚମ କିସ୍ତି ଆସିବାକୁ ଯାଉଛି। ଆପଣମାନେ ଖୁସି ହେଇଯାଆନ୍ତୁ, ପିଏମ୍ କିଷାନ ନିଧି ଯୋଜନାର ପଇସା ଆଟଲିଷ୍ଟ ଆପଣଙ୍କ ଆକାଉଣ୍ଟକୁ ଆସିପାରିବ। ମେ ବି ଆପଣମାନେ ଧାନ କାଟିବା ସମୟରେ କିଛିଟା ହେଲ୍ପ ହେଇପାରିବ। ତା ସହିତ ଆପଣ ତ ଏଇ ଭିଡ଼ିଓରେ ଜାଣିଲେ କି କାଳିଆ ଯୋଜନାର ପଇସାକୁ ଆଶା କରନ୍ତୁ ନାହିଁ। ଯଦି ବି ଆଶା କରିଛନ୍ତି, ପିଏମ୍ କିଷାନ ନିଧି ଯୋଜନାର ପଇସାକୁ ଆପଣମାନେ ଆଶା କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବେ। ଆଉ ମୋ କଥାଟି ଆପଣଙ୍କୁ କେମିତି ଲାଗିଲା କିମ୍ବା ଆପଣମାନେ ଭାବୁଥିଲେ କି କାଳିଆ ଯୋଜନାର ପଇସା ମିଳିବ କିମ୍ବା ଆପଣମାନେ ଜାଣିନଥିଲେ କି କାଳିଆ ଯୋଜନାର ପଇସା ଆଉ ମିଳିବନି ବୋଲି, କମେଣ୍ଟ ନିଶ୍ଚିତ କରନ୍ତୁ। ଆଉ କାଳିଆ ଯୋଜନାର ପଇସା ମିଳିବ ନାହିଁ, ସରକାର କହି ଠକିଦେଲେ, ଏଇଟା କେତେ ଦୂର ସତ? ଆପଣଙ୍କୁ ଅନୁରୋଧ, ଆପଣମାନେ କମେଣ୍ଟ ନିଶ୍ଚିତ କରନ୍ତୁ। ଆଶା କରୁଛି ଛୋଟିଆ ଇନଫର୍ମେସନ୍ ଆପଣ ସମସ୍ତେ ଭଲ ଲାଗିଥାଏ। ଯଦି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତା ସହିତ ଭିଡ଼ିଓଟି ଦେଖିଦେବା ପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।